ଆଜ୍ଞା, ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ମା ଆଜ୍ଞା ମିଡ଼ିଆରେ ଆସିକି ହାଉ ଯାଉ କହୁଛନ୍ତି, ତାପରେ ଫଟୋ ବି ଭାଇରାଲ୍ କରିବେ, ତାପରେ ଭିଡ଼ିଓ ବି ଭାଇରାଲ୍ କରିବେ। ଏବେ ଫଟୋ ଭାଇରାଲ୍ କରୁଛନ୍ତି, ଆଗକୁ ଦେଖନ୍ତୁ ଭିଡ଼ିଓ ବି ଭାଇରାଲ୍ କରିବେ। ମା ଆଜ୍ଞାଙ୍କର କିଛି କାମ ନାହିଁ, ତ ଫେମସ୍ ହେବେ, ସେଲିବ୍ରିଟି ହେବେ। ମା ଆଜ୍ଞା, ବାଣ୍ଡ ସେଲିବ୍ରିଟି ତମେ ହେବ ଗୋଟେ ଗୋଟେ। ମା ଆଜ୍ଞା, ତୁ ମା ବୟସର, ସିଏ ଯାଇ ତୋ କତିରେ ତତେ ପେଲିକିରି ଆଉଛି, ତୁ ବାଣ୍ଡ ସେଲିବ୍ରିଟି କହୁଛୁ ନିଜକୁ ନିଜ? ତୁ ମୋ ବାଣ୍ଡ ସେଲିବ୍ରିଟି।
रुको जरा, सबर करो।
Hey, y'all, come look at this.
वाह क्या सीन है, वाह क्या सीन है।
ये सब क्या देखना पड़ रहा है? अच्छा है मैं अंधा हूँ।
ସେଇଟା ତ କମନ୍ ଭାଇରାଲ ହେବାଟା, ସେଇଟା କ'ଣ? ସେଇଟା ତ ଯାହା ଯାହା ତ ସତ ସେଇଟା ପଦାରେ ବାହାରୁଛି।
ହଁ, ଏଇଟା ଫଟୋ ଭିଡ଼ିଓ ଭାଇରାଲ୍ ହେବା କମନ୍ କଥା, ଏଇଟା କିଛି ବଡ଼ କଥା ନୁହେଁ ହେଲା। କିନ୍ତୁ ମା ଆଜ୍ଞା, ତମ ପୁରା ଖେଳ କରି ଭିଡ଼ିଓ ଫଟୋ ଭାଇରାଲ୍ କରୁଛ, ଆଉ ସେଇଟା କ'ଣ କମନ୍ କଥା? ଆଉ ଶଳା ମିଡ଼ିଆ ବାଲାଙ୍କୁ ଗୋଟେ କଥା କହୁଛି, କଥା ଶୁଣୁନାହାନ୍ତି ଜମା। ବାରମ୍ବାର ତାଙ୍କ କତିକି ଯାଉ ନାହିଁ କହୁଛି, ବାରମ୍ବାର ଯାଇ ତାଙ୍କ କତିରେ ଆଖଡ଼ା କରୁଛନ୍ତି। କି ତମକୁ କ'ଣ ବାଲା ଆଉ କିଛି ନ୍ୟୁଜ୍ ମିଳୁନି? ଆଁ, ସେ ବୁଢ଼ୀଟା କତିକି ବାରମ୍ବାର ଯାଉଛ। ଶଳା ମୁଁ ଆଗରୁ ଭାଉଜ ଭାବୁଥିଲି, ସେ ଶଳା ମା ବୟସ, ତାକୁ ମାଉସୀ ଡାକିବି।
ଅନ୍ତରଙ୍କ ଫଟୋ ସେଇଟା ସିଏ ନିଜେ ତାଙ୍କ ସ୍ୱ ଇଚ୍ଛାରେ ସେ ଉଠେଇଥିଲେ ସେ ଫଟୋ ଗୁଡ଼ା ମୋ ସହିତ। ତାଙ୍କ ନିଜ ସ୍ୱ ଇଚ୍ଛାରେ ସେ ସେଇଟା ମୋ ସହିତ ଉଠେଇଥିଲେ। ତ ତାଙ୍କ ପାଖରେ ବି ଅଛି, ମୋ ପାଖରେ ବି ଅଛି। ତ ଭାଇରାଲ ହେଲା କାହିଁକି ନା ସେଇଟା ଯେହେତୁ ଆମର ଥାନାରେ ଝଗଡ଼ା ଝାଣ୍ଟି ଚାଲିଥିଲା, ସେଇଠୁ ମିଡ଼ିଆ ଭାଇମାନେ ତ ମୋଠୁ ମାଗି ନେଇଥାରେ, ତାଙ୍କଠୁ ମାଗି ନେଇପାରେ କି ମୋ ମୋବାଇଲରୁ ନେଇପାରେ, ସେଇଟା ଭାଇରାଲ ହେଉଛି। ସେଇଟା ତ କମନ୍ ଭାଇରାଲ ହେବାଟା, ସେଇଟା କ'ଣ? ସେଇଟା ତ ଯାହା ଯାହା ତ ସତ ସେଇଟା ପଦାରେ ବାହାରୁଛି।
ମିଡ଼ିଆ ବାଲାଙ୍କୁ ଫଟୋ ଦେଲା କିଏ? ତୁ ଫଟୋ ଉଠେଇଲୁ, ସିଏ ଉଠେଇଲା, ତମେ ଦୁଇଟା ପେଲାପେଲି ହେଲ, ଫଟୋ ଗଲା କେମିତି ମିଡ଼ିଆକୁ? ଶଳା ତମେ ଦେଲ ବୋଲି ଗଲା ଫଟୋ ନା ଆଉ କ'ଣ ମନକୁ ପଳେଇଲା ଫଟୋ? ଆଉ ମିଡ଼ିଆ ବାଲା ତମ ଫଟୋ ଭାଇରାଲ କରିଦେବେ। ତମେ ଆଜ୍ଞା ଫେମସ୍ ଫଟୋ ଜାଣିଶୁଣି ଭାଇରାଲ କରୁଛ। ତୁ ହିଁ ସବୁ ନାଟର ଗୋବର୍ଦ୍ଧନ ବେଧ ମାଇକିନା, ତୁ ହିଁ ସବୁ ନାଟର ଗୋବର୍ଦ୍ଧନ। ତୁ ଶଳା ହିଁ ଫଟୋ ହିଁ ଭାଇରାଲ କରୁଛୁ ଫେମସ୍ ହେବା ପାଇଁ ହେଲା। ଏବେ ଫଟୋ କ'ଣ, ତୁ ଆଜ୍ଞା ଆଗକୁ ଭିଡ଼ିଓ ବି ଛାଡ଼ିବୁ, ଆମେ ଜାଣିଛୁ ହେଲା। ଦେଖିବେ ସମସ୍ତେ, ତୁ ମାନେ ଫେମସ୍ ହବୁ ପୁରା, ଆଉ ତ ଭିଡ଼ିଓ ଲୋକ ଦେଖି ପୁରା ପୁରା ଖୁସି ହେବେ। ଆଉ ସେ ମା ଆଜ୍ଞା କହୁଛି, ସେ ମୋ ମା ବୟସର, ମୁଁ ତାକୁ କିଛି ଚିହ୍ନିନି କି ଜାଣିନି। ହଁ, ଅଟୋରେ ଗଲା, ନମ୍ବର ଦେଲା, ଆଉ ମୁଁ ତା ମୋତେ ବ୍ଲାକମେଲ୍ କରୁଛି। ଆରେ ମା ଆଜ୍ଞା, ବ୍ଲାକମେଲ୍ ଯଦି କରୁଛୁ, ଏ ଫଟୋ ଉଠେଇ ଶୋଇଛୁ, ସାଙ୍ଗ ହେଇକି ଶୋଇଛୁ, ସାଙ୍ଗ ହେଇକି ଖାଉଛୁ, ଆଉ ବି ସାଙ୍ଗ ହେଇକି ମା ଆଜ୍ଞା ପେଲିଥବୁ, ଆଉ ତୁ ଆଜ୍ଞା ଜାଣିନୁ କ'ଣ? ତ ମିଛରେ ତୋତେ ଇଏ ଭାଇରାଲ କରିଦେଉଛୁ ତୋତେ। ହଁ, ତୁ ମା ଆଜ୍ଞା ପେଲିନୁ, ସେ ତୋ ନାଁରେ ମିଛରେ କହିବ। ହେରେ ଆଉ ସେ ବେଦକୁ ବି ମିଳୁନାହିଁ, ଦୁଇଟା ଛୁଆଙ୍କୁ ଛାଡ଼ି, ସ୍ୱାମୀକି ଛାଡ଼ି, ତୁ ତା ପୁଅ ବୟସ ତୋ କତିରେ ପେଲା ଖାଉଛି। ମୁଁ ତାକୁ ପେଲା ଭାବ ହେଉଛି ହେଲା। ସେ ମା ଆଜ୍ଞା ପେଲା ଖୋଜୁଛି। ଟୁଙ୍ଗୁରୁ ଭଳିଆ ଯଦି ଆଉ କିଏ ଟୋକା ଅଛ, ସେ ମା ଆଜ୍ଞା ପେଲିଆ ଦରକାର, ବୁଝିପାରୁଛ ନା? ସେ ସେଇଥିପାଇଁ ଏମିତି ପେଲା ଖାଇବ ବୋଲି ଏମିତି ହେଉଛି। ପେଲା ଖା, ଏଟା ଫେମସ୍ ହେଲେ ସିନା ପେଲା ଖାଇବ, ଫେମସ୍ ନହେଲେ ପେଲା କେମିତି ଖାଇବ? ଫେମସ୍ ହେବ ବୋଲି ସେ ପେଲା ଖାଇବ ବୋଲି ଏମିତି ଆକ୍ଟିଂ ସବୁ କରୁଛି।
ये बड़ी अच्छी बात कही आप।
ନିଜେ ଫଟୋ ଉଠେଇଛନ୍ତି, ସେଇଟା ଦେଶବାସୀ ଦେଖନ୍ତୁ ଯେ ପୁଅଟା କେତେ ମିଛ କହୁଛି କି ସତ କହୁଛି।
ବାଳ ନା।
Do your duty. ତୋର ଯାହା କାମ ତୁ କର ଯା। ରୟାଲ ଫ୍ୟାମିଲି ତୋ ଜନ୍ମ ବର୍ଷା ପ୍ରିୟଦର୍ଶିନୀ ବଢିଆ କାମ କରୁଛ, ଚାରିଆଡ଼େ ପ୍ରଚାର। କଣ ତମର ଦିହ ଖାଲି ଗଲୁ ହଉଥିଲା? ଆଁ, ଯେତେବେଳେ କଥାବାର୍ତ୍ତା ହେଇ କୁଣ୍ଡିଆ କୁଣ୍ଡିଆ ବସା ଉଠା ହେଲ, ଖାଲି ତମ ଦିହ ଗଲୁ ହଉଥିଲା, ଆଉ ତଳ ଫଳ ଗଲୁ ହେଇନି।
रस्सी जल गई पर बल नहीं गया।
नहीं।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
କାହିଁ ମିଡ଼ିଆ ବାଲା ଭାଇ, ତମେ ତାକୁ ଯାଉଛ, ନ୍ୟୁଜ୍ କଭର କରୁଛ, ମୁଁ କିଛି ବୁଝିପାରୁନି। ତମକୁ ଆଉ କିଛି ନ୍ୟୁଜ୍ ମିଳୁନି? ଓଡ଼ିଶାରେ ଆଉ କିଛି ଘଟୁନି? ତମ ବା ତାଙ୍କ କତିକି ଗଲା ତାଙ୍କ ବାଳ ଇଏ ହେଇଯାଉଛି।